OTET exam 2025 Odia ସବଜେକ୍ଟର ପେପର 2 ଓଡ଼ିଆ ସବଜେକ୍ଟର ଅନଅଫିସିଆଲ ଆନ୍ସର କି ବର୍ତ୍ତମାନ ଏହି ଭିଡ଼ିଓରେ ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଓଡ଼ିଆ ଗ୍ରାମାରର କ'ଣ ସବୁ ପରଫେକ୍ଟ ଆନ୍ସର ହୋଇପାରିବ। ସୋ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଏଇ ଯେଉଁ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ସେଟ୍ ବି। ସେଟ୍ ବି ଯେଉଁମାନଙ୍କର ଥିଲା, ସୋ ସେମାନେ ଡାଇରେକ୍ଟ ଏଇ କୋଶ୍ଚିନ୍ ମାଧ୍ୟମରେ ଆପଣଙ୍କ ସିରିଏଲ୍ ଅନୁସାରେ ଦେଖିପାରିବେ ଏବଂ ଯେଉଁମାନଙ୍କର ଅଦର ସବୁ ରହିଛି ସେଟ୍ ଏ, ସି ଅର୍ ଡି, ତ ସେମାନେ କେବଳ କୋଶ୍ଚିନ୍ ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ମିଳାନ୍ତୁ, କିନ୍ତୁ ନମ୍ବର ମିଳାଇବେ ନାହିଁ, କାହିଁକିନା ନମ୍ବର ଏପଟ ସେପଟ ହେଇକି ଥିବ, କିନ୍ତୁ ପ୍ରଶ୍ନ ସେମ୍ ରହିବ। ଠିକ୍ ଅଛି। ବର୍ତ୍ତମାନ ମୁଁ ଡିସ୍କସନ୍ କରୁଛି set B Odia subject paper 2। କେଉଁ ବାକ୍ୟରେ ବିଶେଷଣର ବିଶେଷଣ ପଦର ପ୍ରୟୋଗ ହୋଇଛି? ଦେଖ, ବିଶେଷଣର ବିଶେଷଣ ପଦ, ପ୍ରଥମେ ବିଶେଷଣ ପଦ କେଉଁ ବାକ୍ୟରେ ବ୍ୟବହୃତ ହୋଇଛି ଆଗ ତୁମେ ବାହାର କର। ଭଲ ବହି ଗୁଡ଼ିକ, ଏଠି ଭଲଟା ହେଉଛି ଗୋଟେ ବିଶେଷଣ। ଠିକ୍ ଅଛି। ଦେନ୍ ହେଉଛି ଆପଣଙ୍କର ଦେଖିବା ଭଙ୍ଗା ଛତାଟି, ଛତା, ଭଙ୍ଗା ଛତାଟି ହେଉଛି ଛତାକୁ ଆପଣଙ୍କର ଏଠି ବିଶେଷିତ କରୁଛି, ତ ଇଏ ଗୋଟେ ବିଶେଷଣ ହେବ। କୈଳାସ ବାବୁ ଭାରି ଭଲ ମଣିଷ, ଭଲ ଭଲ, ଇଏ ମଧ୍ୟ ଆପଣଙ୍କର ଗୋଟେ ବିଶେଷଣ ହେବ। ତାପରେ ହେଉଛି କ'ଣ? ଉଡ଼ନ୍ତା ଚଢ଼େଇ ପରି କିଏ ଗଣି, କିଏ ଉଡ଼ନ୍ତା ଚଢ଼େଇର ପର କିଏ ଗଣିଛି? ଠିକ୍ ଅଛି। ବର୍ତ୍ତମାନ ଏଇ ତିନିଟା ଭିତରେ ଆମେ ଦେଖିବା। ଏଇ ତିନିଟା ଭିତରେ ଯଦି ଆମେ ଦେଖୁଛେ, ତାହେଲେ ଆମକୁ ଏଠି ମିଳିଯାଉଛି କ'ଣ ନା ଏଇଟା ଗୋଟେ ଦେଖ ବିଶେଷଣ, ବିଶେଷଣର ପୂର୍ବରୁ ଅଛି। କେତେ ଭଲ ଲାଗୁଛି ନା ଭାରି ଭଲ ଲାଗୁଛି। କୈଳାସ ବାବୁ ଭାରି ଭଲ ମଣିଷ। କେମିତି ମଣିଷ? ଭଲ ମଣିଷ। କେତେ ନା ଭାରି ଭଲ, ମାନେ ଅଧିକରୁ ଅଧିକ ଯେଉଁଟା ଆମେ କହୁଛେ। ସୋ ଏଇଟା ଗୋଟେ ଆପଣଙ୍କର ବିଶେଷଣକୁ ପୁଣି ବିଶେଷିତ କରୁଛି, ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 32, କେଉଁ ଶବ୍ଦରେ ଉତ୍ ଉପସର୍ଗର ପ୍ରୟୋଗ କରାଯାଇଛି? ଉତ୍ ଉପସର୍ଗ କେଉଁ ଶବ୍ଦରେ ପ୍ରୟୋଗ କରାଯାଇଛି ପଚାରୁଛି। ତ ଦେଖ, ଏହାର ପରଫେକ୍ଟ ବା ଯେଉଁମାନଙ୍କର ସେଟ୍ ବି 32 କ୍ୱେଶ୍ଚିନ୍, 32ର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଉତ୍ତପ୍ତ ହେବ। କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଉତ୍ତପ୍ତ, ମାନେ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଯଦି ମୁଁ ପ୍ରୁଫ୍ ଦେଖେଇବି ଏହାର, ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ପ୍ରୁଫ୍ ସହିତ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସାରସ୍ୱତ ବୁକ୍, ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବୁକ୍, ଯେଉଁଟା 135 ନମ୍ବର ପେଜ୍ରେ ଆପଣଙ୍କର ଅଛି ଉତ୍ ପ୍ରତ୍ୟୟ। ଦେଖନ୍ତୁ, ଅଛି ଉତ୍ ପ୍ରତ୍ୟୟ, ଯେଠୁ ମୁଁ ଆପଣଙ୍କୁ ହାଇଲାଇଟ୍ କରିଦେଇଛି। ଉତ୍ ପ୍ରତ୍ୟୟରେ ଆପଣଙ୍କର ଏଠି ଉତ୍ତପ୍ତ ଅଛି। ସୋ ରାଇଟ୍ ଆନ୍ସର ହେଉଛି ଉତ୍ତପ୍ତ ହେବ, ରାଇଟ୍। ଓକେ, କ୍ୱେଶ୍ଚିନ୍ ନମ୍ବର 33 ଯିବା। 33ରେ ପଚାରିଲା, କେଉଁଟି ପ୍ରସନ୍ନ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ ବୋଲି ସେ ପଚାରୁଛି। ପ୍ରସନ୍ନ ଶବ୍ଦର ବିପରୀତାର୍ଥକ ଶବ୍ଦ କେଉଁଟା ହେବ ନା ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବିଷର୍ଣ୍ଣ ହେବ। କ'ଣ ହେବ ରାଇଟ୍ ଆନ୍ସର? ବିଷର୍ଣ୍ଣ। ଯେଉଁମାନେ 33ର ଅପସନ୍ ସି ମାରିକି ଆଇଛ, ସେମାନଙ୍କର କରେକ୍ଟ ଆନ୍ସର। ଦେଖନ୍ତୁ, ମୁଁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ପେଜ୍ ନମ୍ବର 439 ନମ୍ବର, ସେଇ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣର ପେଜ୍ ନମ୍ବର 439, ଯେଉଁଥିରେ ଅଛି ଆପଣଙ୍କର ଶବ୍ଦ ହେଉଛି ପ୍ରସନ୍ନ। ଓକେ, ତାର ହେଉଛି ବିପରୀତବର୍ଦ୍ଧକ ଶବ୍ଦ ହେଉଛି ଗୋଟେ ଅପସନ୍ନ ବା ବିଷର୍ଣ୍ଣ। ଯେହେତୁ ଅପସନ୍ ଆମର ଅଛି କେବଳ ବିଷର୍ଣ୍ଣ, ସୋ ଯେହେତୁ ତେଣୁ ଆମେ ଚୁଜ୍ କରିବା ବିଷର୍ଣ୍ଣ ବୋଲି। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 33 ପଚାରୁଛି, କେଉଁଟି ଶୁଦ୍ଧ ଶବ୍ଦ ପଚାରିଲା। କେଉଁଟି ଶୁଦ୍ଧ ଶବ୍ଦ ପଚାରୁଛି ବା ଠିକ୍ ଶବ୍ଦ କେଉଁଟା? ଯଦି ଏହାର ଆନ୍ସର ଦେଖିବା, ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର, ଅପସନ୍ ବି। ଯେଉଁମାନେ ଅପସନ୍ ବି ମାରିକି ଆସିଛ, ସେମାନଙ୍କର ଠିକ୍ ଅଛି। ପୌରୋହିତ୍ୟ, ପୌରୋହିତ୍ୟ। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ପ୍ରୁଫ୍ ସହିତ ଦେଖେଇବି। ଦେଖ, ଇଏ ହେଉଛି ଆପଣଙ୍କ ସାମ୍ନା ପ୍ରୁଫ୍, ଯେଉଁଟାକି 477 ନମ୍ବର ପେଜ୍ରେ ଅଛି, ସେଇ ସାରସ୍ୱତ ଓଡ଼ିଆ ବ୍ୟାକରଣ 477 ନମ୍ବର ପେଜ୍। ଦେଖନ୍ତୁ, ଏଠି ଲେଖା ହେଇଛି ପୌରୋହିତ୍ୟ, ଏଇଟା ହେଉଛି ଅଶୁଦ୍ଧ। କିନ୍ତୁ ଶୁଦ୍ଧ ଶବ୍ଦ ଯଦି ଦେଖିବା, ପୌରୋହିତ୍ୟ, ପୌରୋହିତ୍ୟ, ହରେ ହର୍ଷେଇ ତରେ ଜ୍ୟଫଳା, ପୌରୋହିତ୍ୟ। ବୁଝିପାରିଲ? ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 35 ଯିବା। 35ର ତାହେଲେ ଆନ୍ସର କ'ଣ ହେବ? ଯଦି 35ର ଆମେ କରେକ୍ଟ ଆନ୍ସର ଦେଖିବା, ତାହେଲେ କରେକ୍ଟ ଆନ୍ସର ହେଉଛି ଅପସନ୍ ସି ହେବ। କ'ଣ ଲେଖା ହେଇଛି? ଆଗ୍ରହୀ ଥିବା ବିଷୟରେ ଖୁବ୍ ଉନ୍ନତି କରିବାର ସମ୍ଭାବନା ସୃଷ୍ଟି ହେବ। ଠିକ୍ ଅଛି। 36 ହେବ କ'ଣ? 36 ହେବ ରାଇଟ୍ ଆନ୍ସର ହେଉଛି ପିଲାଟିକୁ ତାର ପ୍ରଦର୍ଶନରେ ପ୍ରଶଂସା କରାଯିବା ଆବଶ୍ୟକ। କାରଣ କ'ଣ? 36ର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ହେବ କରେକ୍ଟ ଆନ୍ସର। କ'ଣ ହେବ ନା ଅପସନ୍ ଡି। ଅପସନ୍ ଡିରେ ଦେଇଛି ତାର ନିଜ କାର୍ଯ୍ୟ ପ୍ରତି ଦୃଢ଼ ପ୍ରତ୍ୟୟ ସୃଷ୍ଟି ହେବ ଓ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ତାପରେ ହେଉଛି 37। 37 ପଚାରିଲା, ସମସ୍ତେ ପିଲାଙ୍କ ପାଠପଢ଼ା ସମ୍ପର୍କରେ କାହିଁକି ଆଲୋଚନା କରିବା ଉଚିତ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଯିଏ ବି ଅପସନ୍ ଏ ଚୁଜ୍ କରିକି ଆସିଛ, ସମସ୍ତଙ୍କର ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 38। 38 ପଚାରିଥିଲା, ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ? ଯଦି ଏହାର ଦେଖିବା, ଏହାର ସଠିକ୍ ଆନ୍ସର ଇଏ ହେଉଛି ଆପଣଙ୍କର ଓଡ଼ିଆ ପେଡାଗୋଜି। ବଡ଼ମାନେ ପିଲାଙ୍କ ସ୍କୁଲ ଅନୁଭୂତି ଧୈର୍ଯ୍ୟ ସହକାରେ କାହିଁକି ଶୁଣିବା ଆବଶ୍ୟକ ନା ସଠିକ୍ ଆନ୍ସର ଦେଖିବା, ଏହାଦ୍ୱାରା ପିଲାଟି ପଢ଼ାରେ ମନ ଦେବ ନା ପିଲାଟିର ସମଗ୍ର ଚରିତ୍ର ଆକଳନ କରାଯାଇପାରିବ। ହଁ, ଅପସନ୍ ବି ବେଷ୍ଟ ଆନ୍ସର ଅଛି, ଅପସନ୍ ବି। ପିଲାଟି ପଢ଼ିବ କି ନାହିଁ ଜଣାପଡ଼ିବ ନାହିଁ, ପିଲାଟି ଖେଳିବ କି ନାହିଁ ଜଣାପଡ଼ିବ, ଏ ନୁହଁ। ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ। 38 ନମ୍ବର ଆନ୍ସର ହେବ ବି। ତାପରେ 39 ନମ୍ବର। 39 ନମ୍ବର କହୁଛି, କେଉଁଟି ଯୁଗ୍ମ ଶବ୍ଦଟି ଭିନ୍ନ? କେଉଁ ଯୁଗ୍ମ ଶବ୍ଦଟି ଭିନ୍ନ ସେ ପଚାରୁଛି। ଭିନ୍ନ ଦେଖ, ଏଠି ଯଦି ଭିନ୍ନ କଥା କହିବା, ପାଠ ଶାଠ, ତାପରେ ହେଉଛି ବାଡ଼ି ବଗିଚା, କଥାବାର୍ତ୍ତା, କିନ୍ତୁ ନାଚ ଗୀତ ହେଇଥିଲେ ଆମର ଠିକ୍ ହେଇଥାନ୍ତା। ଗୀତ ନାଚ ଦେଇଦେଇଛି, ତେଣୁ ଏଇଟା ଏଇ ଦୃଷ୍ଟିରୁ ଯୁଗ୍ମ ଶବ୍ଦଟି ଭୁଲ ଅଛି।
ବା ଭିନ୍ନ ଅଛି, ଆମେ କହିବା ଭିନ୍ନ ଅଛି। ସୋ ଅପସନ୍ ସି ହେବ। ଯେଉଁମାନେ 39 ନମ୍ବର ସି କରିଛ, ଗୀତ ନାଚ, ସେମାନଙ୍କର ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 40। 40 କହୁଛି, 40 କ'ଣ କହୁଛି ନା ବହୁଭାଷୀ ପରିସ୍ଥିତିରେ ଭାଷାର ପଠନ କ୍ଷେତ୍ରରେ ବିଦ୍ୟାର୍ଥୀ ନିମ୍ନ ପ୍ରଦତ୍ତ କେଉଁ ସମସ୍ୟାରେ ପଡ଼ିବାରେ ଦେଖାଯାଏ? ଇଏ ବି ମଧ୍ୟ ଓଡ଼ିଆ ପେଡାଗୋଜି। ଏଇଟା ହେବ ଯଦି ଦେଖିବା, ପାଠ୍ୟପୁସ୍ତକ ଅଭାବ ହେତୁ ପଢ଼ିପାରନ୍ତି ନାହିଁ, ଏଇଟା ହେବନି, ସେତେଟା ଆପ୍ରୋପ୍ରିଏଟ୍ ଆନ୍ସର୍ ନୁହେଁ। ଶବ୍ଦ ଭଣ୍ଡାର ସୀମିତ ଥିବାରୁ ନିର୍ଭୁଲ ବାକ୍ୟ ରଚନା କରିପାରନ୍ତି ନାହିଁ। ଶବ୍ଦ ଭଣ୍ଡାର ସୀମିତ ଥିବା, ନା, ଏଇଟା ହେବନି। So right answer option B, option B ଠିକ୍ ଅଛି, ଅପସନ୍ ବି। କ୍ୱେଶ୍ଚିନ୍ 41, ଔନୌପଚାରିକ ପତ୍ର କାହାକୁ କୁହାଯାଏ? ଔନୌପଚାରିକ ପତ୍ର କାହାକୁ କୁହାଯାଏ? ଦେଖ, ଏଇଟା ହେଉଛି ଅପସନ୍ ଡି ହେବ, ଅପସନ୍ ଡି। ଯେଉଁମାନେ 41 ନମ୍ବର ଅପସନ୍ ଡି ମାରିଛ, ଠିକ୍ ଅଛି। ସାଙ୍ଗସାଥି, ଆତ୍ମୀୟ ସ୍ୱଜନଙ୍କ ପାଖକୁ ବ୍ୟକ୍ତିଗତ ସୁଖ ଦୁଃଖ, ଆନନ୍ଦ ବିଷାଦର ବିଷୟ ବର୍ଣ୍ଣିତ ପାତ୍ର। ଠିକ୍ ଅଛି, ଅପସନ୍ ଡି ହେବ। ତାପରେ ଯିବା 42। 42ରେ ମଧ୍ୟ ଗୋଟେ ପୋଏମ୍ ଅଛି, ତାକୁ ଦେଖି ଆନ୍ସର କରିବାର ଅଛି। ସୋ କେତୋଟି କୋଶ୍ଚିନ୍ ପଚାରିଛି ଦେଖିବା। 42 ପଚାରିଲା, ମୋ ଭାରତବର୍ଷ ସ୍ୱର୍ଗଲୋକକୁ କ'ଣ ଦାନ କରିଛି? ଦେଖ, ଏହାର ସଠିକ୍ ଆନ୍ସର ଯେଉଁମାନଙ୍କର 42ର ଆନ୍ସର ମାରିକି ଆସିଛ, ଉଜ୍ଜଳ କିରଣ, ଅପସନ୍ ଏ ଠିକ୍ ଅଛି। ଏଇଟା ସେଟ୍ ବିର ଅପସନ୍ ଏ, 42 ନମ୍ବର କୋଶ୍ଚିନ୍। ସେମିତି ଏଇ ପ୍ରଶ୍ନଟା ଅଦର କେଉଁ ସେଟ୍ରେ ଦେଖିଥାଉ କୋଶ୍ଚିନ୍ଟା, କିନ୍ତୁ ଆନ୍ସର ହେଉଛି ଅପସନ୍ ଏ, ଉଜ୍ଜଳ କିରଣ ହେବ। ତାପରେ ଯଦି ଦେଖିବା ଯଦି 43, 43, 43 କ'ଣ ହେବ ନା କବିତାରେ ରାଜନନ୍ଦନ ବୋଲି କାହାକୁ କୁହାଯାଇଛି? ତାହେଲେ ଆମେ ଯଦି ଦେଖିବା କାହାକୁ କୁହାଯାଇଛି ନା ଆମର ଗୌତମକୁ କୁହାଯାଇଛି। ଅପସନ୍ ବି, ଅପସନ୍ ବି ହେବ କରେକ୍ଟ ଆନ୍ସର, ଗୌତମ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର ପଚାରିଲା 44। 44 ପଚାରିଲା, କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦର ଅର୍ଥକୁ ପ୍ରକାଶ କରୁଛି? କେଉଁ ଉକ୍ତିଟି ଅବିନଶ୍ୱର ଶବ୍ଦକୁ ପ୍ରକାଶ କରୁଛି? ତ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ। ଯେଉଁମାନେ ମାରିଛନ୍ତି ଯାହା ଶାଶ୍ୱତ ବା ଅପସନ୍ ଏ ଯେଉଁମାନେ ମାରିଛନ୍ତି, ସେମାନଙ୍କର ଆନ୍ସର ଠିକ୍ ଆସିବ। ତାପରେ ଯଦି ଦେଖିବା କ'ଣ ପଚାରିଛି ନା 45 ନମ୍ବର କୋଶ୍ଚିନ୍ରେ, ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ? ଯଦି ଦେଖିବା ଭାରତବର୍ଷକୁ କବି ପୁଣ୍ୟ ଭାରତବର୍ଷ କହିବାର ତାତ୍ପର୍ଯ୍ୟ କ'ଣ, ଏଇଟା ହେଉଛି ଅପସନ୍ ସି ହେବ। 45 ନମ୍ବରର ଆନ୍ସର ହେଉଛି ଅପସନ୍ ସି, ପୁଣ୍ୟ ମାହାତ୍ମ୍ୟ ସ୍ପର୍ଶରେ ଏ ମାଟି ଧନ୍ୟ ହୋଇଯିବ। ଅପସନ୍ ସି ହେବ କରେକ୍ଟ ଆନ୍ସର ହେବ। ତାପରେ ଯଦି ଦେଖିବା 46 ନମ୍ବର କୋଶ୍ଚିନ୍, 46ର ପଚାରିଛି, ଜଗତକୁ ନୂତନ ଜୀବନର ଆଲୋକ କିଏ ଦେଖାଇଥିଲେ? ତ ଏଇଟା ସଠିକ୍ ଆନ୍ସର ହେବ କ'ଣ ନା ଆପଣଙ୍କର ଉପଗୁପ୍ତ ହେବ। କ'ଣ ହେବ? ସରି, ଆମର ଏଇଟା ବୁଦ୍ଧ ହେବ। ଅପସନ୍ ଡି, ଅପସନ୍ ଡି ହେବ। 46 ନମ୍ବର ଅପସନ୍ ଡି। ତାପରେ ହେଉଛି 47 ନମ୍ବର, ପସନ୍ଦ କରିବା ଅର୍ଥ ପ୍ରକାଶ ରୂଢ଼ିଟି କିଏ ସେ ପଚାରିଛି। ତାହେଲେ ଏଇଟା କ'ଣ ହେବ? ଆଖି ପକାଇବା ହେବ ନା ଆଖିକି ପାଇବା? ହଁ, ଆଖିକି ପାଇବା, ଏଇଟା ହେବ କରେକ୍ଟ ଆନ୍ସର। ଯଦି ୟାକୁ ବି ପ୍ରୁଫ୍ ସହିତ ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଦେଖାଇ ଦେଉଛି, ଟିକେ ୱେଟ୍ କର। ଦେଖନ୍ତୁ, ଇଏ ହେଉଛି ପ୍ରମାଣ, 491 ନମ୍ବର ପେଜ୍ରେ ଅଛି, ସାରସ୍ୱତ ବୁକ୍ରେ ଅଛି। ଦେଖ, ଆଖିକି ପକାଇବା, ପସନ୍ଦ କରିବା ଅଛି, ଅଟକଳ କରିବା ଅଛି, କ୍ଲିୟର? ବା ଆଖିକି, ସରି, ଆଖିକି ପାଇବା। ବୁଝିପାରିଲ? ପ୍ରମାଣ ପାଇଗଲ। ସେଟା ରାଇଟ୍ ଆନ୍ସର କ'ଣ ହେବ ନା ଆମର ଆଖିକି ପାଇବା। ତାପରେ ପଚାରିଛି 48, ପଚାରିଲା କ'ଣ ନା ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପ୍ରଭାବ ଶବ୍ଦରେ ପ୍ର ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ହେବ ଏ ହେବ, ଆଧିକ୍ୟ ଅର୍ଥରେ। ମନେ ରଖ ଏ। 48 ନମ୍ବର ଆନ୍ସର ହେବ ଏ। ପ୍ରମାଣ ସହିତ ଦେଖିବାକୁ ଚାହୁଁଛ ତାହେଲେ ଦେଖିଦେବି, ୱେଟ୍ କର। ଦେଖନ୍ତୁ, ଇଏ ହେଉଛି ପେଜ୍ ନମ୍ବର 134 ନମ୍ବର ପେଜ୍, ସେଇ ସାରସ୍ୱତ ବୁକ୍ରେ ହେଲା। 134 ନମ୍ବର ପେଜ୍ ଦେଖିବ, ଗୋଟେ ପ୍ର ଉପସର୍ଗ ଅଛି। ଏଠି କେଉଁ ଅର୍ଥରେ ଯଦି ବ୍ୟବହୃତ ହୋଇଛି ପଚାରିଛି, ଉତ୍କର୍ଷ, ଉଦ୍ଭବ, ତାପରେ ହେଉଛି ଗତି, ଆଧିକ୍ୟ, ସର୍ବତୋଭାବ। ସୋ ଏଠି ଆଧିକ୍ୟ ଯେହେତୁ ଅଛି, ଆମେ ରାଇଟ୍ ଆନ୍ସର ପାଇବା। ଅପସନ୍ ଅଛି ଆଧିକ୍ୟ, ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ ସେଇଟା, ଠିକ୍ ଅଛି। ତାପରେ ପଚାରିଲା 49 କୋଶ୍ଚିନ୍ ପଚାରିଛି, ବହୁଭାଷୀ କ୍ଷେତ୍ରରେ ଘରର ଭାଷା ଓ ପାଠ ପଢ଼ିବା ପାଇଁ ଅଲଗା ଭାଷା ବ୍ୟବହାର ସମସ୍ୟାର ସମାଧାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ଯଦି ଦେଖିବା ତାହେଲେ ଅପସନ୍ ଆମେ ପଢ଼ିବା, ଯେଉଁ ଅଞ୍ଚଳରେ ପଢ଼ାଉଛନ୍ତି ସେ ଅଞ୍ଚଳର ଲୋକଙ୍କ ସହ ମିଶି ସେମାନଙ୍କର ଭାଷାକୁ କିଛି କିଛି ଶ୍ରେଣୀଗୃହରେ ବ୍ୟବହାର କରିବା ଉଚିତ। ହଁ, ଭଲ ଅପସନ୍ ଅଛି। କଠିନ ଶବ୍ଦଗୁଡ଼ିକୁ ବିଶ୍ଳେଷଣ କରି ଅର୍ଥ କରାଇବେ, ନା ଶିକ୍ଷକ ଧୀରେ ଧୀରେ ପ୍ରସଙ୍ଗଗୁଡ଼ିକୁ ଚଢ଼ାଇ ପଢ଼ାଇ ବୁଝାଇ ଦେବେ, ନା ପିଲାମାନଙ୍କୁ ନିଜେ ନିଜେ। ସୋ ଏଇଟା ହେବ ରାଇଟ୍ ଆନ୍ସର, ଅପସନ୍ ଏ ହେବ। 49 ନମ୍ବର ଅପସନ୍ ଏ ହେବ ଆନ୍ସର। ତାପରେ ହେଉଛି 50 ନମ୍ବର। 50 ନମ୍ବରରେ କ'ଣ କହିଲା? ବର୍ଷା ଋତୁ ସମ୍ପର୍କିତ ରଚନା ଲିଖନ ଶିକ୍ଷାଦାନ ସମୟରେ କେଉଁଟି ଏକ ଶିକ୍ଷଣ ସାମଗ୍ରୀ କେଉଁଟି? ନା ଅପସନ୍ ସି ହେବ। 50 ନମ୍ବରର ଆନ୍ସର ହେଉଛି ଅପସନ୍ ସି, ନଦୀ ପୋଖରୀରେ ମାଛ ଧରାଯାଉଥିବା ଦୃଶ୍ୟ ହେଲା, ଅପସନ୍ ସି ହେବ। ତାପରେ 51, କେଉଁଟି ଗୋପୀନାଥ ମହାନ୍ତିଙ୍କର ରଚନା ଅଟେ ପଚାରିଛି। ରଚନା ଦେଖ, ମୁଁ କାଲି ପରୀକ୍ଷା ପୂର୍ବଦିନ ଏଇ ଗୋଟିଏ ଜିନିଷ କହିଥିଲି, କେଉଁ ଟାଇପ୍ର କୋଶ୍ଚିନ୍ ପକାଉଛି ଦେଖ। ରଚନା କହିଲେ ତାଙ୍କର ସବୁ ଜାଗାରେ ବୁଝାଉଛି, ସବୁ ଜାଗା ତା କାବ୍ୟ, କବିତା, ଗଳ୍ପ, ପ୍ରବନ୍ଧ, ସବୁ ଜାଗା ସେ ଯାହା ଲେଖିଛନ୍ତି ଏସବୁ ରଚନାରେ ଯିବ। ସୋ ଯଦି ଦେଖିବା ଏହାର ସଠିକ୍ ଆନ୍ସର ଆପଣଙ୍କର ହେବ ଅମୃତର ସନ୍ତାନ। ଅମୃତର ସନ୍ତାନ ହେଉଛି ତାଙ୍କର ଲେଖା ବା ତାଙ୍କର ଗୋଟେ କୃତିତ୍ୱ ବା ଆମେ କହିବା ରଚନା।
ପ୍ରମାଣ ସହିତ ମୁଁ ଦେଖେଇବି, ଗୋଟେ ମିନିଟ୍ ୱେଟ୍ କର। ଦେଖ, ଇଏ ହେଉଛି ମୁଁ ଏଇ ପିଡିଏଫ୍ଟା ପଠେଇଥିଲି, ଦେଖିବ। ଇଏ ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଦେଖନ୍ତୁ, ଏଠି ମୁଁ ସବୁ ହାଇଲାଇଟ୍ କରିଦେଇଛି। ଅମୃତର ସନ୍ତାନ ତାଙ୍କର ଗୋଟେ ରଚନା ହେଲା। ତାପରେ ଯଦି ଯିବା ନେକ୍ସଟ କ୍ୱେଶ୍ଚିନ୍, ପଚାରିଲେ କ'ଣ ନା ବୋଧଶକ୍ତିର ବିକାଶ ଓ ଶିକ୍ଷାର୍ଥୀଙ୍କର ବିଷୟଭିତ୍ତିକ ଜ୍ଞାନର ଅଭିବୃଦ୍ଧି ନିମନ୍ତେ କେଉଁ ପଠନଟି ଦରକାର? ତ ଏଇଟା ହେବ ତାତ୍ତ୍ୱିକ ପଠନ ହେବ, ଅପସନ୍ ଏ। କ'ଣ ହେବ? ଅପସନ୍ ଏ ହେବ। ଯେଉଁମାନଙ୍କର 52 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ଏ। ତାପରେ ହେଉଛି 53, ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାରେ ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାୟନ ଧାରାର ବା ମୂଲ୍ୟାୟନ କ୍ଷେତ୍ରରେ କେଉଁଟି ମୌଖିକ ଧାରାର ଅନ୍ତର୍ଭୁକ୍ତ ନୁହେଁ? ଯଦି ଦେଖିବା, ଏହାର ସଠିକ୍ ଆନ୍ସର ଆମେ ଦେଖିବା କ'ଣ ନା ହେବ, ଏଇଟା ହେଉଛି ଦୀର୍ଘ ଉତ୍ତରମୂଳ ପ୍ରଶ୍ନ ହେଲା, ପ୍ରଶ୍ନ ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ହେବ 53, ଅପସନ୍ ଡି। ତାପରେ ହେଉଛି 54। 54 ପଚାରିଲା କେଉଁଟି ଦେଶଜ ଶବ୍ଦ? କେଉଁଟି ଦେଶଜ ଶବ୍ଦ ଯଦି ପଚାରିଲା, ତାହେଲେ ଆମେ ଦେଖିବା ଅଳିଆ। ଅଳିଆଟା ହେଉଛି ଗୋଟେ ଦେଶ ଶବ୍ଦ, ଅପସନ୍ ଏ ହେବ କରେକ୍ଟ ଆନ୍ସର। ଯେଉଁମାନେ 54 ଅପସନ୍ ଏ ମାରିଛ, ଠିକ୍ ଅଛି। ଆଇନା ହେଉଛି ଗୋଟେ ହେଉଛି ଆରବିକ ଶବ୍ଦ ହେଲା, ଅପସନ୍ ଏ। ଏଠି ମୁଁ ପ୍ରମାଣ ସହିତ ଦେଖେଇବି, ଗୋଟେ ମିନିଟ୍। ଦେଖ, ଇଏ ହେଉଛି କେଉଁ ଶବ୍ଦ ନା ଆପଣଙ୍କର 32, ପେଜ୍ ନମ୍ବର 32, ସେଇ ସାରସ୍ୱତ ବୁକ୍ ଯିବ। ତାପରେ ହେଉଛି ଦେଶଜ ଶବ୍ଦ। ଦେଶ ଶବ୍ଦ ଦେଖ, ଏଠି ଅଛି ଅଳିଆ ହେଲା। ତେଣୁ ଇଏ ହେଉଛି ଗୋଟେ ଦେଶ ଶବ୍ଦ। ସେ ପଚାରିଛି କେଉଁଠି ଗୋଟେ ଦେଶ ଶବ୍ଦ, ତ ଅଳିଆଟା ହେବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ 55 ପଚାରିଛି, ସରଳ, ଯୌଗିକ ବା ଜଟିଳ ପ୍ରତ୍ୟେକ ବାକ୍ୟର ଶେଷରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ପ୍ରତ୍ୟେକ ବାକ୍ୟରେ ଯେଉଁ ଚିହ୍ନ ବ୍ୟବହୃତ ହୁଏ ତାକୁ କୁହାଯାଏ ପୂର୍ଣ୍ଣଚ୍ଛେଦ। ୟାକୁ କିଛି ବୁଝେଇବାର ନାହିଁ, ଅପସନ୍ ସି ହେବ କରେକ୍ଟ ଆନ୍ସର। ଯେଉଁମାନେ 55ର ଅପସନ୍ ସି ମାରିକି ଆସିছে, ଠିକ୍ ଅଛି। ତାପରେ 56। 56 ପଚାରିଲେ କ'ଣ ନା ଯେଉଁ ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ବର୍ଣ୍ଣମାଳାର କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବାକୁ କୁହାଯାଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଅକ୍ଷର ଲିଖନ ପଦ୍ଧତି କୁହାଯାଏ। ଅକ୍ଷର ଲିଖନ ପଦ୍ଧତି ତାକୁ କୁହାଯିବ। ଏଇଟା 56ର କରେକ୍ଟ ଆନ୍ସର ହେବ ଅପସନ୍ ଏ। ମୁଁ ଭାବୁଛି ଅପସନ୍ ଏ ହେବ, ଟିକେ କନଫ୍ୟୁଜନ୍ ଅଛି, ଅପସନ୍ ଏ ଭଳିଆ ମୋତେ ଲାଗୁଛି, ଯଦି ହେଇଗଲା ଭଲ କଥା। ଓକେ, ତାପରେ ହେଉଛି 57। 57 ପଚାରିଲା ରଘୁଯୁକ୍ତ ଅ ରାଘବ। ରଘୁଯୁକ୍ତ ଅ, ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଦେଖ, ଏଠାରେ ଅ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ହେବ ଅପତ୍ୟ ଅର୍ଥରେ। କେଉଁ ଅର୍ଥରେ? ଅପତ୍ୟ ଅର୍ଥରେ। ଦେଖ, ତାକୁ ମୁଁ ପ୍ରମାଣ ସହିତ ଯିବି ଦେଖେଇବି। ଦେଖ, ଇଏ ହେଉଛି ପେଜ୍ ନମ୍ବର 307, 307। ଏଠି ଅପତ୍ୟ ଅର୍ଥରେ ଦେଖିବା ତ ଅପ୍ରତ୍ୟୟ ଯଦି ଦେଖିବା, ଏଠି ଅଛି ରଘୁଯୁକ୍ତ ଅ ରାଘବ, ରଘୁଯୁକ୍ତ ଅ। କ୍ଲିୟର ହେଇଗଲ? ସବୁ ପ୍ରମାଣ ସହିତ ପାଇପାରୁଛ? ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆନ୍ସର ଗୁଡ଼ିକ? ଯଦି ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଆନ୍ସର ଗୁଡ଼ିକ, ଟିକେ ଲାଇକ୍ କରିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କେଉଁଟି ପୃଥିବୀ ଶବ୍ଦର ଏକାର୍ଥକ ଶବ୍ଦ ନୁହେଁ? ଦେଖ କେଉଁଟି, ଦେଖ ବିଶ୍ୱମ୍ବରା ତ ଆମେ ପୃଥିବୀର ବୁଝେ, ଏକାର୍ଥକ ମାନେ ଏକାର୍ଥକ ଶବ୍ଦ ନୁହେଁ, ମାନେ ଭିନ୍ନାର୍ଥକ ହେଇଥିବ ସେ, ବୁଝିହେଲା ନା? ତାର ଗୋଟେ ପ୍ରତିଶବ୍ଦ ନୁହେଁ କହିଲେ ଚଳେ, ସେଇଭଳିଆ କ୍ୱେଶ୍ଚିନ୍ଟା। ପୃଥିବୀ ହେଉଛି ବିଶ୍ୱମ୍ବର ହେବ ତ, କିନ୍ତୁ ମେଦିନୀ ତ ବି ହେବ, ଅବନୀ ବି ହେବ, କାରଣ ଏ ସବୁତକ ପୃଥିବୀର ଏକାର୍ଥକ ଶବ୍ଦ, କିନ୍ତୁ ବିଭାବସୁ ହେବ ନାହିଁ। ଅପସନ୍ ଡି ହେବ ରାଇଟ୍ ଆନ୍ସର। ଯେଉଁମାନେ 58ର ଅପସନ୍ ଡି ମାରିଛ, ଠିକ୍ ଅଛି। ତାପରେ 59, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ମାନେ ଏଣ୍ଡରେ ଆମେ କହୁଛେ କ'ଣ ନା ସମେଟିଭ କହୁଛେ। ସମେଟିଭ ମାନେ ଆପଣଙ୍କର ସାମଗ୍ରିକ ମୂଲ୍ୟାୟନ, ଅପସନ୍ ଡି। 59ର ଆନ୍ସର ହେବ ଅପସନ୍ ଡି। ତାପରେ 60 ପଚାରିଲା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇ ଯେଉଁ ଏଇଟା କି ପ୍ରକାର ମାନେ ପ୍ରଶ୍ନ ବୋଲି ସେ ପଚାରୁଛି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବ। କାହିଁକି ନା ବନ୍ଧନୀ ମଧ୍ୟରେ ଯେତିକି ସବୁ ଆନ୍ସର ଅପସନ୍ ଅଛି, ଆମକୁ ନିର୍ଦ୍ଦିଷ୍ଟ ଯେଉଁଟାକୁ ଯେଉଁଟା ଆପ୍ରୋପ୍ରିଏଟ୍ ଆନ୍ସର ଅଛି ସେଇଟାକୁ ଖୋଜି ବାହାର କରିବାର ଅଛି ବା ସେଇଟାକୁ ମାରିବାର ଅଛି। ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଅଛି ସେଠି। ସୋ ଏଇଟା ହେବ ଅପସନ୍ ସି, 60 ନମ୍ବର ଅପସନ୍ ସି। ଯେଉଁମାନେ ମାରିଛେ ଠିକ୍ ଅଛି। ଠିକ୍ ଅଛି, ଏତିକି ଥିଲା ଆମର ଓଡ଼ିଆର କୋଶ୍ଚିନ୍ ଥିଲା। ସୋ I Hope କି ସମସ୍ତେ ନିଜ ନିଜର କାଲକୁଲେଟ୍ କରିପାରିଥିବେ କେତେ ମାର୍କ କାହାର ରହୁଛି। ମୋତେ ଟିକେ ଜଣାଅ, ଖୁସି ଲାଗିବ କି ବେଷ୍ଟ ହେବ କି ଗ୍ରୁପ୍ରେ ଯଦି ମୋତେ ଜଣାଅ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ଜଣାଅ, ଆରାମସେ ମୋତେ ଜଣାଅ ଟିକେ କାହାର କେତେ ରହିଲା। ନେକ୍ସଟ ଆମେ ଅଦର ଚାପ୍ଟର ମଧ୍ୟ ପେପର 2ର ଯାହା ବି ଅଛି ବାକି ଆମର ସୋସିଆଲ ଷ୍ଟଡିଜ୍ ହଉ, ପେଡାଗୋଜି ହଉ, ତାକୁ ମଧ୍ୟ ଆମେ ଆଣି ଆନାଲିସିସ୍ କରିବା। ଆପଣମାନେ ସବୁ ଚେକ୍ କରିଦେବେ। Okay, thank you.